लिंग से 6 बार गाड़ी भी खींची। अरे मैं बागेश्वर फागेश्वर को नहीं मानता हूँ, मेरी बात सुन ले। ये बागेश्वर बागेश्वर तो सब अभी बने हुए हैं क्या, बाकी ये सब चुतिया बनाने का खेल है। आ जाए बागेश्वर मेरे सामने, मैं उसको बताऊंगा क्या नागा साधुओं का रंग है। वो तो सोने की गद्दी के ऊपर बैठ के सबको आशीर्वाद दे रहा है। क्यों हम भी बागेश्वर बन सकते, हम भी मोदी बन सकते, हम भी योगी बन सकते। हमारे में भी ऐसे कर्म लिखे हुए हैं, क्योंकि उन लोग को तो गद्दी में चढ़ाने वाले हमारे ही तो आशीर्वाद है।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଜି ଆମର ଏ କୁମ୍ଭ ମେଳାକୁ ଟିକେ ଯିବା ବୁଲି ଦେଇତେ। କୁମ୍ଭ ମେଳା ଟିକେ ବୁଲି ଦେଖିବା କେତେ ନାଗାସାଧୁ ଆସୁଛନ୍ତି, କେତେ କଣ କହୁଛନ୍ତି, କଣ ହବ ବି ସେ କହୁଛନ୍ତି। ଆଉ ସେ କଣ ମୁଁ ଶୁଣୁଥିଲି ତା ବାଣ୍ଡରେ କଣ ସେ ବି ଫୋର ହ୍ୱିଲର ଟାଣୁଛନ୍ତି। ଆଚ୍ଛା, ସେଇ ବାବାଙ୍କ ସହିତ ଟିକେ ଆମେ ମଜା କରିବା, କମେଡି କରିବା, ହସିବା, ହସେଇବା। ଜୟ ଜଗନ୍ନାଥ।
लिंग से 6 बार गाड़ी भी खींची।
ହେଁ? ବାଣ୍ଡରେ ଫେରେ 6 ଥର ଗାଡି ଟାଣିଛ? ଆରେ ବାବା, ତମର ସେଟା କଣ ବାଣ୍ଡ ନା ଇଏ ଶିବଙ୍କ ତ୍ରିଶୂଳ? ମତେ ଲାଗୁଛି ଶିବଙ୍କ ତ୍ରିଶୂଳ, ତମର ସେଟା ବାଣ୍ଡ ନୁହେଁ। ଆରେ ଛଅ ଛଅ ଥର ଟାଣିଛ, ସିଏ ଜଣା ପଡୁଛି ଭଗବାନ ଆମର ସବୁ ଚମଡା ଦେଇ ତମକୁ ଗୋଟେ ଲୁହାର ବନେଇ ଦେଇଛି, ଏ ଟାଣିଲେ ବି ଛିଡିବନି। ବାବା, ଆଉ ଟିକେ କହିବ କି ଆମର ଏଇ 2025ର ଭବିଷ୍ୟତ, ଯଦି ତମେ ତମ ଲିଙ୍ଗରେ ଟାଣି ପାରୁଛ ଫୋର ହ୍ୱିଲର, ଆଉ ଭବିଷ୍ୟତ ତମ ପାଇଁ କଣ ବା ଅପାର। ଆଚ୍ଛା କହିବ 2025ରେ ହବ କଣ?
वो होने वाला है, मेरे को याद करना, मैं मीडिया के सामने बोल रहा हूँ। ये 2025 में तो बहुत बड़ा कार्य होने वाला है पूरे हिंदुस्तान के अंदर। मैं बोल रहा हूँ कि कभी बाबा बालक गिरी को याद करना कि यूट्यूब के अंदर न्यूज के सामने बोल रहा था क्या कि 2025 में जो जो कश्तियाँ आएगी ना, ऐसे तुमको तो 2026 में भी नहीं आई होगी और 2015 में भी नहीं आई होगी। दो
ହେ, ବାବା ଆମର କହିଲେଣି 2026ରେ ନେଇ आई होगी, ତାମାନେ କଣ 2025ଟା ଆଗରେ 2026 ଥିଲା ବୋଧେ। ଆରେ ବାବା, ତମକୁ ଟିକେ କର ବର୍ତ୍ତନ କରୁଛି ହେଲା। 2026 में नहीं आई होगा ମାନେ କଣ? 2026 ତ ଆହୁରି ବର୍ଷେ ବାକି ଅଛି, ଆଉ ପୁଣି ନେଇ आई होगी। ଆଚ୍ଛା ବାବା, 2015 ବି ନେଇ आई होगी। ହଁ ଠିକ, ଆମେ 2015 ବି ଆସିନଥିଲା, 2026ରେ ବି ଆସିବନି, କାରଣ ଗୋଟେ ବର୍ଷ ଆହୁରି ବାକି ଅଛି, ତମେ ତାକୁ ଆଗରୁ ଯୋଡି ସାରିଲଣି। ହଉ ବାବା, ଯୋଡି ଦେଲ, ଯୋଡି ଦେଲ। ଆଚ୍ଛା, ଏଇ ଯୋଉଟା ଆସିବ, ମାନେ ବାଲାଙ୍ଗୀର ବାବା ଯୋଉଟା କହୁଛ ଆସିବ, ସେଟା କଣ ଆସିବ, କେମିତି ଆସିବ? ହାତୀରେ ଆସିବ ନା ଘୋଡ଼ାରେ ଆସିବ ଯେ ନା ଫ୍ଲାଇଟରେ ଆସିବ ନା ଭାଇ ସାଇକେଲ ଚଢିକି ଆସିବ ତ?
बहुत भारी है, बहुत कश्तियाँ आएगी, जड़ बम्बाकार होगा, धरतियाँ फटेगी, पानियाँ निकलेगा जगह जगहों में। आप मेरे को याद करना कि मीडिया में बाबा बोला था।
ବାବୁ, ତମକୁ କଣ ମିଳୁଛି ଏଥିରୁ?
ବାଲାଙ୍ଗୀର ବାବା ନମସ୍ତେ। ଆପଣ ଏତେ ଭୟଙ୍କର କଥା କହିଲେ, ଭାରି ହେଇକି ଆସିବ ମାନେ 5 କୁଇଣ୍ଟାଲ ଖଣ୍ଡ ନେଇକି ଆସିବ ବୋଧେ, ଆଉ ପୁଣି ଧରତି ଫାଟିବ, ହେ ପ୍ରଭୁ ସୀତାବଳି ଗଳି ଯିବ ତ, କହିଲେ ପାଣି ବାହାରିବ, ଆମେ ଭାସି ଯିବୁନି ତ? ଆଚ୍ଛା ବାବା, ଯଦି ତମେ ବାଲାଙ୍ଗୀର ବାବା ଯଦି କହୁଛ ଏତେ ହବ, ତମେ କଣ ଲେଖିକି ଦବ, କାଗଜ ଲେଖିଦବ, ଗ୍ୟାରେଣ୍ଟି ଦବ କି ଏଇଟା ହବ ବୋଲି କଣ କହିପାରିବ?
गारंटी देता हूँ, अगर आपको रिकॉर्डिंग करना हो तो भी कर सकते हो। 2025 बहुत भारी है।
ଆଚ୍ଛା ବାଲାଙ୍ଗୀର ବାବା, ଏଟା ଆମର ହିନ୍ଦୁ ରାଷ୍ଟ୍ର ହବ, ଆଉ ମାନେ ଏଠି ସବୁ ହିନ୍ଦୁ ରହିବେ। ଯେ ମୁଁ କହୁନି, ଆମର କହୁଛନ୍ତି ବାଗେଶ୍ୱର ବାବା, ଏଇଟା କଣ ଠିକ? ବାଗେଶ୍ୱର ବାବା କହୁଛନ୍ତି ମାନେ ତମ ଭଳି କଣ ତାର ଶକ୍ତି ଅଧିକ? ତମେ ବାଣ୍ଡର ଗୋଟେ ଫୋର ଟାଣିଛ, ମାନେ କହିଲନି ବର୍ଷା ଆସିବ, ପବନ ଆସିବ, ମାନେ ଧରତି ଫାଟିଯିବ, ପାଣି ବାହାରିବ, ତମେ ଏତେ କହିପାରୁଛ, ଏତେ ଭବିଷ୍ୟତ କହିପାରୁଛ। ଇଏ ବାଗେଶ୍ୱର ବାବା କୋଉଠୁ ଆସି କହିଦଉଛି, କହିଲା ହିନ୍ଦୁ ରାଷ୍ଟ୍ର କରିବ, ଏଇଟା କଣ ଠିକ? ଏ କଣ ହିନ୍ଦୁ ରାଷ୍ଟ୍ର ହବ ବାଗେଶ୍ୱର ବାବା?
अरे मैं बागेश्वर फागेश्वर को नहीं मानता हूँ, मेरी बात सुन ले। ये बागेश्वर बागेश्वर तो सब अभी बने हुए हैं क्या, बाकी ये सब चुतिया बनाने का खेल है। आ जाए बागेश्वर मेरे सामने, मैं उसको बताऊंगा क्या नागा साधुओं का रंग है। वो तो सोने की गद्दी के ऊपर बैठ के सबको आशीर्वाद दे रहा है। क्यों हम भी बागेश्वर बन सकते, हम भी मोदी बन सकते, हम भी योगी बन सकते। हमारे में भी ऐसे कर्म लिखे हुए हैं, क्योंकि उन लोग को तो गद्दी में चढ़ाने वाले हमारे ही तो आशीर्वाद है।
ବାଳ ବାଳ ନା ବାଳ।
ବାବା, ତମକୁ ମୋର ଶତ ପ୍ରଣାମ। ଆପଣଙ୍କ କଥା ଯଦି ସତ ହୁଏ, ଯଦି ଆପଣ ଭୂମିକମ୍ପ ପାଣି ଆସିବ, ସତ କଥା, ମୁଁ ଦିଟା ନଡିଆ ନେଇକି ତମ କଥାରେ ଏମିତି ଜୁହାର କରିବି। ତମ ଭଳିଆ ବାବାଙ୍କୁ ଏଭଳିଆ ମିଡିଆ ବାଲା ବି ମିଳିଯାଇଛନ୍ତି। ଜୟ ଜଗନ୍ନାଥ, ଭଲରେ ଥିବେ ସମସ୍ତେ।